ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ଗୁରୁଡିଝାଟିଆ ସେବା ସମବାୟ ସମିତିରେ କୋଟି କୋଟି ଟଙ୍କା ଋଣ ଜାଲିଆତି ଅଭିଯୋଗ ହୋଇଛି। ଚାଷୀଙ୍କୁ ଋଣ କରାଇଦେବା ନାଁରେ ଦସ୍ତଖତ ନେଇ ସେମାନଙ୍କର ଅଜାଣତରେ ଚେକବୁକ୍ରୁ ଲକ୍ଷ ଲକ୍ଷ ଟଙ୍କା ଉଠାଉଥିବା ଅଭିଯୋଗ ହୋଇଛି। ତେବେ ଘଟଣା ନେଇ ଚାଷୀଙ୍କ ପକ୍ଷରୁ ସମିତିର ସଭାପତି, ସମ୍ପାଦକ ଏବଂ ପିଅନଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରିଥିବା ବେଳେ ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଋଣ ଟଙ୍କା କେମିତି ଫେରସ୍ତ କରିବେ, ସେ ନେଇକି ଚିନ୍ତାରେ ଚାଷୀ।
ଜିରୋ ଟଲରାନ୍ସ ଦେଉଥିବା ବେଳେ ତାଙ୍କରି ମନ୍ତ୍ରିମଣ୍ଡଳର ଥିବା ସେବା ସମବାୟ ସମିତିର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ସେବା ସମବାୟ ସମିତିରେ ଚାଷୀଙ୍କୁ ଋଣ କରିଦେବା ନାଁରେ ହେଇଛି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି, ଯାହା ଏବେ ପଦାକୁ ଆସିଛି ଏବଂ ଚାଷୀ ଏବେ ହତାଶ ହୋଇପଡ଼ିଛି, ଚିନ୍ତାରେ ପଡ଼ିଯାଇଛି, କରିବେ କ'ଣ, କିଭଳି ଭାବରେ ସୁଝିବେ ଋଣ ଟଙ୍କା, କେତେ କେତେ ଟଙ୍କା ଲେଖେ ଋଣ ଉଠେଇଛନ୍ତି ଆଉ କେତେ କେତେ ସେମାନେ ଜାଣିଛନ୍ତି ନା ନାହିଁ। କ'ଣ କହିବେ ଆଜ୍ଞା, କ'ଣ ହେଇଛି?
ମୁଁ ତ ବ୍ୟାଙ୍କ ଅପଡେଟ୍ କଲି ମୋ ପାସବୁକ୍, ଦେଖିଲି ମୋର 70,097 ଗୋଟେ ଉଠିଛି, ଗୋଟେ 60,000 ଉଠିଛି। ବ୍ୟାଙ୍କ ବାଲାଙ୍କୁ ପଚାରିବାରୁ ବ୍ୟାଙ୍କ ବାଲା କହିଲେ, ତମେ ସୋସାଇଟିରେ ଯାଇକି ପଚାର। ମୁଁ କହିଲି, ମୁଁ ବ୍ୟାଙ୍କକୁ ଆସିଛି, ବ୍ୟାଙ୍କରେ ମୋତେ ଡିଟେଲ୍ସଟା ଟିକେ ଦିଅ। ସେ କହିଲେ, ତମେ ନୂଆ ପୁରୁଣା ଯେଉଁ ଚେକ୍ରେ ସିଗ୍ନେଚର କର, ସେଥିରେ ସେମାନେ ସୋସାଇଟି ବାଲା କ'ଣ କରୁଛନ୍ତି, ସୋସାଇଟି ବାଲାଙ୍କୁ ଯାଇକି ପଚାର। ସେକ୍ରେଟାରୀଙ୍କୁ ଯେତେବେଳେ ପଚାରିଲି, ସୋସାଇଟିର ସେକ୍ରେଟାରୀଙ୍କୁ, ସେ କହିଲେ ବ୍ୟାଙ୍କ ବାଲା କ'ଣ କରିଥିବେ ଆମେ ଜାଣିନୁ। ମୁଁ କହିଲି, ମୋର ଏତେ ଗୁଡ଼ା ପଇସା ଗଲା କୁଆଡ଼େ? ଏହା କହିବା ଦ୍ୱାରା ସେ ଆମକୁ ଧମକ ଦେଲେ ଯେ ତମେ ଯାହା କରିବାର ଅଛି କର, ଆମେ ଲାଖିଆ 2 ଟଙ୍କା, ଆମେ 10,000 ଋଣ କରି ଆମେ ଲାଖିଆ ଲକ୍ଷ ଟଙ୍କା ଆମେ କେଉଁଠି ଅଛୁ? ମୋ ଖାତାରେ ତ 1,30,097 ଟଙ୍କା ଋଣ ହେଇଛି, ମୁଁ କିଭଳି ସୁଝିବି? ମୋତେ ଚିନ୍ତାରେ ପଡ଼ିଯାଇଛି ମୁଁ ବର୍ତ୍ତମାନ।
ହଡ଼ପ କରିଛନ୍ତି ଆମର ସୋସାଇଟିର president Ratnakar Patra, secretary Bijay Kumar Das, assistant secretary Sangram Sahu. ଆମେ ଯେତେବେଳେ ଆମ ବହି ସେ ରଖିଲେ, ମାଗି ମାଗି ବାରମ୍ବାର 2 ବର୍ଷ ଲାଗିଗଲା, ବହି ଦିଅନ୍ତୁ, ଆମର କେତେ ପଇସା ହେଇଛି, ଆମେ ଋଣ ପରିଶୋଧ କରିଦେବୁ, ଆମର ଋଣ ଦରକାର ନାହିଁ, ଆପଣ 10,000 ଟଙ୍କା ଆମକୁ ଦେଇପାରୁନାହାନ୍ତି ଚାଷ କରିବା ପାଇଁକା, ଆମେ କାହିଁ ଆପଣ ଋଣ କରିବୁ, ଆମକୁ ଦେଇଦିଅନ୍ତୁ କ୍ଲିୟରାନ୍ସ କରି ଆମେ ଲୋନ୍ ସୁଝିଦେବୁ, ଆପଣଙ୍କ ପାଖରୁ ଆଉ ଲୋନ୍ ନେବୁନି, ଆମେ ଅନ୍ୟ ବ୍ୟାଙ୍କରୁ ଲୋନ୍ ଆଣିବୁ କହିଲା ପରେ ତଥାପି ଦେଲେ ନାହିଁ। ତାପରେ ଆମେ ଯାଇ ଆଠଗଡ଼ରେ ମ୍ୟାନେଜରଙ୍କୁ ଦେଖା କରି କହିଲା ପରେ ସେ କହିଲେ, ଆପଣ ଏଠି କାହିଁ ଆଉଛନ୍ତି, ଆଗେ ଯାଆନ୍ତୁ ପ୍ରେସିଡେଣ୍ଟକୁ କୁହନ୍ତୁ, ଗୋଟେ ଦରକାର ଦିଅନ୍ତୁ, ସେ ଯଦି ନ ବୁଝିବେ ସେକ୍ରେଟାରୀକି ଦେବ, ସେକ୍ରେଟାରୀ ଯଦି ନ ଦେବେ ଆପଣ ଆମ ପାଖକୁ ଆସିବେ। ଡାଇରେକ୍ଟ ଆପଣ କ'ଣ ଉପରକୁ ଚଢ଼ି ଯାଉଛନ୍ତି, ଆଗେ ତଳୁ ପାହାଚ ପାହାଚ ଚଢ଼ି ଆସନ୍ତୁ। ଆମ ଅଞ୍ଚଳରେ ପ୍ରାୟ ହଜାରଠୁ ଅଧିକା ଚାଷୀଙ୍କର ଏହିପରି ଘୋଟାଲା କରିଛନ୍ତି, ଯାହାଦ୍ୱାରା କି ଜଣ ଜଣଙ୍କ ବହିରେ ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ଉଠେଇଛନ୍ତି। ଟୋଟାଲ ଆମାଉଣ୍ଟ ହିସାବରେ କରିଦେଲେ 15 କୋଟିରୁ ଉର୍ଦ୍ଧ୍ୱ ହେବ, ତାରୁ କମ୍ ହେବ ନାହିଁ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଲୋନ୍ ଆମେ କେମିତି ସୁଝିବୁ? ଆମେ 10,000 ଲୋନ୍ କରି ସୁଝି ପାରୁନୁ, ଲକ୍ଷାଧିକ ଟଙ୍କା କିଭଳି ସୁଝିବୁ ଆମେ? ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଆମର ଏ ଦୁର୍ନୀତିକି ତର୍ଜମା କରି ଋଣ ପରିଶୋଧ କରି ଆମକୁ ସୋସାଇଟିରୁ କ୍ଲିୟରାନ୍ସ ଦିଅନ୍ତୁ। ନଚେତ ଆଗାମୀ ଦିନରେ ଆମେମାନେ ସମସ୍ତେ ଯାଇ ସୋସାଇଟି ଅଫିସ ବାହାରେ ବସି ସୁଇସାଇଡ଼ କରିବୁ ଆଉ ଅଫିସରେ ତାଲା ପକେଇବୁ।
ଆପଣଙ୍କ ଆକାଉଣ୍ଟରୁ କେତେ ଟଙ୍କା ଯାଇଛି?
ହଁ, 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ଯିବାରୁ ଆମେ ଦୌଡ଼ି ଦୌଡ଼ି ଆଜିକି 2 ବର୍ଷ ହେଲା, ଆଉ ତାଙ୍କ ପାଖକୁ ବହି ନେବୁ ବୋଲି, ଦେବେ ଦେବେ ବୋଲି, ଖାଲି ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ, ଦେବା ପାଇଁ ସଦାବେଳେ କହିକି ରାତି ଅନ୍ଧାରେ ଦୌଡ଼େଇଲେ। ଦୌଡ଼େଇବା ଭିତରେ ଆମେ ଯେତେ ପ୍ରକାର ତାଙ୍କୁ ରିକ୍ୱେଷ୍ଟ କଲୁ, କହିଲେ ହେମିତି ବେଶୀ ହେଉଛି, ଆମ ଦୁଆରୁ ହଟିଯା, ତମେ କାହିଁ ଆମ ଦୁଆରକୁ ଦୌଡ଼ିଛ, ଆମେ ତମ ବହି ଇଏ କରିନୁ। ଏମିତି କହିବାରୁ ଯେତେ ପ୍ରକାର ରିକ୍ୱେଷ୍ଟ କଲୁ, ସେ କେହି ଆମକୁ ଶୁଣିଲେନି। ପୁଣି ପୁନର୍ବାର କହନ୍ତି ଆଉ ଗୋଟେ ଗୋଟେ ଚେକ୍ରେ ଦସ୍ତଖତ କରିକି ଦିଅ, ଆମ ବହିରେ ଉଠିଛି, ଆମେ କ'ଣ ସୁଝିବୁ? ଗରିବ ଲୋକ, ଆମେ ଏକାଠି 1000 ଟଙ୍କା ଦେଖି ଲକ୍ଷେ ଟଙ୍କା ଦେଖିନୁ, ଜମିବାଡ଼ି ଯେଉଁ ଚାଷ କରୁଛୁ। ମୁଁ 2 ଏକର ଜାଗା ଦେଇଛି, ମୋର 2 ଲକ୍ଷ ଉଠେଇଦେଲ, ମୋ ଜାଗା ବିକିଲେ ଲକ୍ଷେ ଟଙ୍କା ହେବ, ମୁଁ କେଉଁଠି ବଞ୍ଚିବି? ମୋ ଛୁଆ ପିଲା କ'ଣ ବଞ୍ଚିବେ? ଶେଷ ବେଳରେ ଆମେ ତମରି ପାଖରେ ଆସିକି ଛୁଆ ପିଲା ଧରିକି ସୁସାଇଡ଼ କରିବୁ, ମରିବୁ, ଆଉ କ'ଣ ଆମେ ବଞ୍ଚିବୁ?
ବ୍ୟାଙ୍କରେ ଯେଉଁ ସୋସାଇଟି ସେକ୍ରେଟାରୀ ଅଛନ୍ତି ଆମର ବିଜୟ କୁମାର ଦାସ, ଆମେ ଆମ ଲୋନ୍ ଚେକ୍ ବହି ପାସବୁକ୍ ଯେତେବେଳେ ବ୍ୟାଙ୍କରେ ଦେଇକି ଆସିଲୁ, ସେମାନେ ଆମ ଚେକ୍ ନୂଆ ପୁରୁଣା କରିବା ପାଇଁ ନେଇଥିଲେ। ଆଉ ନୂଆ ପୁରୁଣା ନ କରିବା ବାଦରେ 18 ମସିହାରୁ ଏବଂ ଚେକ୍ ନେଇକି ଖାତା ଆଉ ପାସବୁକ୍ ବିଲକୁଲ ଦେଲେ ନାହିଁ। ମାଗିବାରୁ କହିଲେ ତୁମ ଚେକ୍ ବହି ଅଛି, ତୁମର ଯେତେବେଳେ କ୍ଲିୟରାନ୍ସ ହେବ, ଯେତେବେଳେ ଲୋନ୍ ହେବ ଆପଣ ପାଇବେ। ଏବଂ ମାଗି ମାଗି ଯେତେବେଳେ ନଦେଲେ ଆମେ ଯାଇ ଡୁପ୍ଲିକେଟ୍ ପାସବୁକ୍ ବ୍ୟାଙ୍କରୁ ବାହାର କଲୁ ଆଉ ଅପଡ଼େଟ୍ କଲା ପରେ ଜାଣିଲୁ କି ଆମ ନାଁରେ 70,000 ଟଙ୍କା ଲୋନ୍ ଅଛି।
ଆମେ ଯେତେବେଳେ ଲୋନ୍ ଯେତେବେଳେ ତାଙ୍କୁ ମାଗିଲୁ, ତାପରେ ସିଏ କହିଲେ, ନାଇଁ, ତମ ନାଁରେ ସେମିତି କିଛି ହେଇନି, ତ ଆମେ ଆପଣଙ୍କର ହିସାବ କରି ଦେଖିବୁ, ତାପରେ ଆପଣ ଯାହା ହେବ ଆମେ ଆପଣଙ୍କୁ କ୍ଲିୟରାନ୍ସ ଦେବୁ। ଆଉ ତାପରେ ସେମାନେ ଯେତେ ମାଗିଲୁ ଦୌଡ଼ି ଦୌଡ଼ି, ଆଉ ପାସବୁକ୍ ଆମର ଦେଲେ ନାହିଁ। ଏବେ ଆମେ ଚାହୁଁଛୁ ଆମର କେମିତି କ'ଣ ଆମେ ଆମ ପଇସା ପାଇବୁ କି ନହେଲେ ଆମ ଲୋନ୍ କେମିତି ସିଏ କ୍ଲିୟରାନ୍ସ କରିବେ। କିନ୍ତୁ ସେକ୍ରେଟାରୀ ଏବେ ବୋଧେ କହୁଛନ୍ତି ମୁଁ ତଦନ୍ତ କରିବି, ତଦନ୍ତ କଲା ପରେ 3 ମାସ ପରେ ଦେଖିବି କେମିତି ଆପଣ ପାଇବେ କି ନ ପାଇବେ। ଆମେ ଚାହୁଁଛୁ କି ଏ ଜିନିଷର ଭିଜିଲାନ୍ସ ତଦନ୍ତ ହଉ, ସପକ୍ଷ ମାନେ କେମିତି କ'ଣ ଦୋଷୀ ଏହାର ଦଣ୍ଡ ପାଇବ କି ନହେଲେ ଆମେ ଆଉ ଆର କିଛି ବିକଳ୍ପ ଚିନ୍ତାଧାରା କିଛି ନାହିଁ।
ଆମେ କହିଲୁ ଆଉ ଦଉନ ବହି ଆମକୁ, ବହି ଦେଲେ ସିନା ଆମେ ନୂଆ ପୁରୁଣା କେତେ ହେଲା ଆମେ ଜାଣିବୁ, ଏ କେତେ ଟଙ୍କା ହେଲା ବୋଲି। ସିଏ ଆଉ ବହି ଟିକେ ଦଉନାହାନ୍ତି ଯେତେ ମାଗିଲି। ତାପରେ ଆମେ କେସ୍ କରୁଛୁ। ଆମ ବାହାର ଲୋକ 2-3 ଜଣ ବହି ଆଣିଲେ ଆଠଗଡ଼ରୁ, ଦେଖିଲା ବେଳକୁ ଲକ୍ଷେ 2 ଲକ୍ଷ। କହିଲେ ଆମେ ତ ତାଙ୍କ ସାଥିରେ ଦେଇଛୁ, ଆମର ବି ହେଇ ତ ଲକ୍ଷେ 2 ଲକ୍ଷ ହେଇଥିବ, ଆମେ ଆଜି ଯାଏଁ ସୁଦ୍ଧା ବହି ପାଇନୁ।
ଏବେ ଏମାନଙ୍କ ଆକାଉଣ୍ଟରେ ଅଛି 2 ଲକ୍ଷ 2.5 ଲକ୍ଷ ଟଙ୍କା ଋଣ, ଆଉ ସୁଝିବେ ସେ ସରକାର। ତେବେ ଏମାନେ କିଭଳି ଭାବରେ ସୁଝିବେ ଏତେ ଗୁଡ଼ିଏ ଟଙ୍କା, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ। ତେବେ ଯଦି ନବୀନ ସରକାର ଯେଉଁ ଦୁର୍ନୀତିକୁ ଜିରୋ ଟଲରାନ୍ସ ଦେଇଛନ୍ତି, 5T ଅନ୍ତର୍ଭୁକ୍ତ କରିଛନ୍ତି ଚାଷକୁ, ତ ଚାଷୀମାନଙ୍କର ଏଇ ଯେଉଁ ରହିଛି ଏକ ପ୍ରକାର ବଡ଼ ଦୁର୍ନୀତି, ଏହାର ପର୍ଦ୍ଦାଫାଶ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଲେ ଏଇ ଚାଷୀକୂଳ ଯେଉଁ ବଡ଼ ଦୁର୍ନୀତିରେ ଫସିଛି ବର୍ତ୍ତମାନ ଋଣ ଭାରରେ, ତା ଦେହରୁ ମୁକ୍ତି ପାଇବ ବୋଲି ଯାହା ଆମେ ଆଶା କରୁଛୁ। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର।